ରାଉରକେଲା ତ ଓଡ଼ିଶାରେ ବି ପଡ଼ୁଛି, ମାନେ କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯେଉଁ ଏରିଆ ଆଉ।
ବିହାର ଫେର ପଳେଇବ?
ହଁ ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା, ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା ଆଉ। ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି।
ହଉ।
ଏ ସାପ ନା।
ମଦ ବନ୍ଦ ହେଇଗଲେ ତମେ କ'ଣ କରିବ?
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯେଉଁ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି ଆଉ। ଆଉ ତମର ଦେଶରେ ଯଦି ମିଳିବନି ମଦ, ଆମେ ଯେଉଁ ଦେଶରେ ମଦ ମିଳୁଛି ସେଇ ଦେଶକୁ ପଳେଇବୁ ଆଉ କ'ଣ କରିବୁ?
ଏଠି ଆଉ ରହିବନି?
ଆଉ କେମିତି ରହିବୁ? ଜଗତସିଂହପୁରରେ ବନ୍ଦ ହେଲେ ଆମେ ଜଗତସିଂହପୁର ଛାଡ଼ିବୁ।
ଓଡ଼ିଶାରେ ବା ବନ୍ଦ ହେଇଯିବ ଟୋଟାଲି।
ଓଡ଼ିଶାରେ ବନ୍ଦ ହେଇଗଲେ ଆମେ ଯିବୁ ରାଉରକେଲା ତ ଓଡ଼ିଶାରେ ବି ପଡ଼ୁଛି, ମାନେ କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯେଉଁ ଏରିଆ ଆଉ।
ବିହାର ଫେର ପଳେଇବ?
ହଁ ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା, ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା ଆଉ। ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି।
ହଉ।